ଲକ୍ଷ୍ମଣଙ୍କ ଉପରେ ଶକ୍ତି ପ୍ରହାର କରିଛି ରାବଣ। ତାଙ୍କ ଶରୀରକୁ ଭେଦ କରିଛି ଶକ୍ତି। ଜ୍ଞାନ ହରାଇଛନ୍ତି ଲକ୍ଷ୍ମଣ। ଏ ଅବସ୍ଥାରେ ଶୋକାତୁର ହେଉଛନ୍ତି ରାମ। ବୈଦ୍ୟ ସୁଷେଣଙ୍କ ପରାମର୍ଶରେ ହନୁମାନ ଔଷଧ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାତ୍ରା କରିଛନ୍ତି।
ସାରଥି ରଘୁବର କଲା ରାମ ଚାମର, ଦେଖି ପୁଛନ୍ତି ରଘୁବୀର। ଆହେ ହେ ଲଙ୍କେଶ୍ୱର, ଦେଖ ଏ ଦଶ ଶିର, ଏହିଟି ତୁମ୍ଭର ସୋଦର ହେ ଲଙ୍କେଶ୍ୱର। ପଡ଼ିଲା ଆମ୍ଭର ଚାମର, ଆଉ କି ଯିବ ଘର। ଆଜ ଜାନକୀ ଚୋର ଛେଦନ ହେବ ଶିର, ଏଥକୁ ସନ୍ଦେହ ନ କର ହେ ଲଙ୍କେଶ୍ୱର।
ଏତେ ବୋଲିଣ ଶର ବିନ୍ଧିଲେ ବୀରବର, ରାବଣ କଲେ ପ୍ରତିଶର। ପୁଣି ବିନ୍ଧନ୍ତେ ଶର, ପୁଣି ପ୍ରତିଶର କରିଣ କାଟଇ ଅସୁର ସେ ଦଶ ଶିର। ଯହୁଁ କାଟିଲେ ରାମ ଶର, ଦେଖି ଲକ୍ଷ୍ମଣ କୋପ ଭର। ପେଶିଲେ ପାଞ୍ଚ ଶର ସାରଥିର ଉପର, ତକ୍ଷଣେ ମୃତ୍ୟୁ ହୋଏ ତାର ସେ ଦଶ ଶିର।
ପୁଣି ପାଞ୍ଚ ଶର ବେଶୀ ରଥ ଉପର, ତାର ମସ୍ତକ ଧ୍ୱଜ କାଟେ।
ଭୁଜିଲେ ଲକ୍ଷ୍ମଣଙ୍କ ପୃଷ୍ଠ। ବିଭୀଷଣ ଲକ୍ଷ୍ମଣ ପୃଷ୍ଠରେ ପଳାୟନ ରାବଣ କାମୁଡ଼ିଲା ଓଷ୍ଠ ଯେ ବିଭୀଷଣ। କ୍ରୋଧେ ବୋଲେ ରାବଣ, ଆରେ ଆରେ ଲକ୍ଷ୍ମଣ, ବିଭୀଷଣକୁ ଛାଡ଼ି ଦିଅ, ତାକୁ ପ୍ରାଣେ ମାରିବି, ରଣେ ଜୟ କରିବି, ଏବେ ତୁ ପ୍ରାଣ ନ ହରା ରେ ରାଜପୁତ୍ର, ନୋହୁ ତୁ ମୋ ଶସ୍ତ୍ରକୁ ପାତ୍ର। ହେମନ୍ତ ବୋଲି ବିଂଶ ନେତ୍ର ପ୍ରହାରନ୍ତେ ଶକତି ପଡ଼ି ଲକ୍ଷ୍ମଣ ଛାତି ଫୁଟିଣ ଗଲା ତାର ଗାତ୍ର ହେ ରାଜପୁତ୍ର।
ଶକତି ବାଜି ଉର ଭୂମିରେ ପଡ଼ି ବୀର ଜ୍ଞାନ ହରାଇ ମୋହ ଗଲେ। ଶ୍ରୀରାମଚନ୍ଦ୍ର ଦେଖି ଶ୍ରୀମୁଖ ଗଲା ଶୁଖି ଆକୁଳେ ବହୁ ରଣ କଲେ ସେ ରଘୁରାଣ। ଲକ୍ଷ୍ମଣ ଠାରେ ଦେଇ ମନ ବିନ୍ଧିଲା ରାଜ ଘନ ଘନ। ରାମର କ୍ରୋଧ ମନ ଜାଣିଣ ଦଶାନନ ଆଡ଼ କରିଣ ନେଲା ଜାନ ସେ ଦଶାନନ।
ରାମ ତେଜିଣ ରଣ ଆସି ଦେଖି ଲକ୍ଷ୍ମଣ ଶକତି ଉପାଡ଼ ବୋଇଲେ। ସମସ୍ତ ଯୂଥପତି ଉପାଡ଼ି ନ ପାରନ୍ତି ରାମ ତା ସେ କରେ ଧଇଲେ ସେ ରଘୁବୀର। ଶକତି ଉପାଡ଼ିଲେ ହେଳେ ଯେହ୍ନେ ଗଜ ପଙ୍କଜ ତୋଳେ। ବେଣୀ ଖଣ୍ଡ ଶକତି କରିଣ ରଘୁପତି ଗାତ୍ର ଗର୍ତ୍ତ ଦେଖିଲେ ଡୋଳେ ହେ ରଘୁବୀର।
ଆହା ହେ ଲକ୍ଷ୍ମଣ, ତୁମ୍ଭେ ମୋହର ପ୍ରାଣ, ସଙ୍ଗେ ଆଣିଲି ଏଥି